ଜୟ ମା ଦୁର୍ଗା। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜିର ଦିନରେ ସାରା ଦେଶରେ ମା ଦୁର୍ଗାଙ୍କର ଏହି ବିଜୟା ଦଶମୀ ଉତ୍ସବ ବହୁ ପୁରାତନ କାଳରୁ ବହୁ ଧୁମଧାମରେ ପାଳନ ହୋଇ ଆସୁଛି। ସେହିପରି ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଛକର ବହୁ ପୁରାତନ ଶକ୍ତିପୀଠ ମା ଦୁର୍ଗା ମଣ୍ଡପରେ ଆଜି ବିଜୟା ଦଶମୀ ଉତ୍ସବ ବହୁ ଧୁମଧାମରେ ପାଳନ ମଧ୍ୟ ଆରମ୍ଭ ହୋଇଯାଇଛି। ଛେଣ୍ଡିପଦାରେ ମାତ୍ର ଦୁଇଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଥାଏ, ବ୍ଲକ ଛକଠାରେ ଓ ଥାନା ଛକଠାରେ।
ଦଳିନୀ ଜୟ ମା ଚଣ୍ଡ।
ପ୍ରତ୍ୟେକ ବର୍ଷ ଷଷ୍ଠୀ ପୂଜା ଠାରୁ ଆରମ୍ଭ ହୋଇ ବିଜୟା ଦଶମୀ ଓ ଭସାଣୀ ଉତ୍ସବ ପର୍ଯ୍ୟନ୍ତ ଏହି ଦୁଇଟି ପୂଜା ମଣ୍ଡପରେ ବହୁ ଧୁମଧାମ ଓ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଏହି ଉତ୍ସବ ପାଳନ ହୋଇଥାଏ। ତେବେ ଆଜିର ଏହି ବିଜୟା ଦଶମୀ ଉତ୍ସବ ଉପଲକ୍ଷେ ଫାଷ୍ଟ ନ୍ୟୁଜ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଶ୍ୱିନ ମାସରେ।